ମନ୍ତ୍ରୀ କହିଲେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାର ହେବ ସିବିଆଇ ତଦନ୍ତ ଏବଂ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାହାରି ଯେଉଁ ମନ୍ତବ୍ୟ ଦେଲେ ତାହା ଆହୁରି ଆଶ୍ଚର୍ଯ୍ୟ କରିଦେଇଛି। ଭାରତୀୟ ରେଳବାଇର ଇତିହାସରେ କେବେ ମଧ୍ୟ ଏଭଳି ଘଟଣା ବା ଏଭଳି ଅଘଟଣ ଘଟିନାହିଁ। ଅର୍ଥାତ୍ ଏ ଅଘଟଣ ସାମାନ୍ୟ ନୁହଁ, ଇଏ ଗୋଟେ ସାମାନ୍ୟ ଦୁର୍ଘଟଣା ନୁହଁ। ଏହା ପୂର୍ବରୁ ମଧ୍ୟ ଅନେକ ଦୁର୍ଘଟଣା ଘଟିଛି ଯେଉଁଥିରେ ଅନେକ ଲୋକଙ୍କ ଜୀବନ ଯାଇଛି, କିନ୍ତୁ ଏ ଦୁର୍ଘଟଣାକୁ କାହିଁକି ସାମାନ୍ୟ ବୋଲି ଗ୍ରହଣ କରାଯାଉ ନାହିଁ? ଏହା ପଛରେ ଷଡ଼ଯନ୍ତ୍ର ଅଛି କି? ସେ ପ୍ରଶ୍ନ ଯେତେବେଳେ ସାମ୍ବାଦିକମାନେ କରିଥିଲେ, ସେହି ପ୍ରଶ୍ନର ଉତ୍ତରରେ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ବର୍ତ୍ତମାନ ସମୟରେ ଯେହେତୁ ତଦନ୍ତ ଚାଲିଛି, ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉଛି, ଏଭଳି ସ୍ଥିତିରେ କୌଣସି ଅନ୍ୟ ମନ୍ତବ୍ୟ ଦେବା ଉଚିତ ନୁହେଁ। କିନ୍ତୁ ଭାରତୀୟ ରେଳବାଇର ଇତିହାସରେ କ'ଣ ଘଟିଲା ଯାହା କରମଣ୍ଡଳ ଏକ୍ସପ୍ରେସକୁ ଲାଇନଚ୍ୟୁତ କଲା? ଭାରତୀୟ ରେଳବାଇର ଇତିହାସରେ ଏ ଦୁର୍ଘଟଣାକୁ କାହିଁକି ସାମାନ୍ୟ ବୋଲି, ନିଶ୍ଚିତ ଭାବରେ ଏହା ଗୋଟେ ସାମାନ୍ୟ ଘଟଣା ନୁହେଁ, କିନ୍ତୁ ଏହା ପୂର୍ବରୁ କେବେ ଘଟିନଥିବା କାହିଁକି କୁହାଯାଉଛି? ଏହା ପଛରେ ପ୍ରକୃତରେ କାରଣ କ'ଣ? ଷଡ଼ଯନ୍ତ୍ର, ରେଳବାଇର କର୍ମଚାରୀ କିଛି ଲୁଚଉଛନ୍ତି କି ଯାହା ତାଙ୍କର ଭୁଲ ରହିଥିଲା, ନା ଅନ୍ୟ କୌଣସି ଆତଙ୍କବାଦୀଙ୍କ ଲିଙ୍କର କଥା ମଧ୍ୟ ପୂର୍ବରୁ ବିଭିନ୍ନ ରେଳ ଦୁର୍ଘଟଣାରେ ଆସିଛି? ଏଭଳି ସ୍ଥିତିରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପଛରେ ପ୍ରମୁଖ କାରଣ କ'ଣ, ସେ ନେଇ ଆଜି ଯେତେବେଳେ ଭୁବନେଶ୍ୱର ରେଳ ସଦନରେ ତିନି କେନ୍ଦ୍ରମନ୍ତ୍ରୀ ନିଜର ସମୀକ୍ଷା କରିଥିଲେ, ତାପରେ ସେମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି ନିଶ୍ଚିତ ଭାବରେ ଚିନ୍ତାଜନକ। ଏବଂ ଯେହେତୁ ରେଳର ନେଟୱାର୍କ ପୁରା ଦେଶରେ ରହିଛି ଏବଂ ସର୍ବବୃହତ ନେଟୱାର୍କ, ଏଣୁ ଯେଉଁ ଯାତ୍ରୀ ମଧ୍ୟ କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି ବା ଉତ୍ତର, ପୂର୍ବ, ଦକ୍ଷିଣ ଦିଗରେ ଯାତ୍ରା କରୁଛନ୍ତି, ସେମାନେ କେତେ ସୁରକ୍ଷିତ ବର୍ତ୍ତମାନ ସମୟରେ ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ନା ଏଭଳି ଅଘଟଣ କେବେ ମଧ୍ୟ ରେଳବାଇ ଇତିହାସରେ ଘଟିନାହିଁ। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଏବଂ ଯଦି ଏ ମନ୍ତବ୍ୟକୁ ଆଧାର କରାଯାଏ, ଏହା ପଛରେ ଷଡ଼ଯନ୍ତ୍ର ରହିଛି କି, ରେଳବାଇ କର୍ମଚାରୀ କିଛି ଲୁଚେଇବାକୁ ଉଦ୍ୟମ କରିଛନ୍ତି କି, ନା ଅନ୍ୟ କୌଣସି କାରଣ ରହିଛି ଯାହାକୁ ବର୍ତ୍ତମାନ ସମୟରେ ରେଳ ସେଫ୍ଟି ବୋର୍ଡ ମଧ୍ୟ ସାମ୍ନାକୁ ଆଣିପାରୁନାହିଁ, ସେ ନେଇ ସିବିଆଇ ତଦନ୍ତ କରାଯିବ। ନିଶ୍ଚିତ ଭାବରେ ଏ ତଦନ୍ତ ସାପେକ୍ଷ ଏବଂ ଯେତେ ସମୟ ବଢ଼ୁଛି ତା ସହିତ ସମସ୍ତଙ୍କ ଭିତରେ ଗୋଟିଏ ଆଶଙ୍କା ଏବଂ ଚିନ୍ତା ମଧ୍ୟ ବଢ଼ୁଛି ଯେ ପ୍ରକୃତରେ ଯେଉଁ 275 ଜଣଙ୍କର ଜୀବନ ଯାଇଛି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ଦାୟୀ କିଏ? ଏହା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ବା ନେକ୍ସସ୍ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ବଢ଼ିବା ସ୍ୱାଭାବିକ। ଭୁବନେଶ୍ୱରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।